ସାଇଜ।
କାଲି ମୋ ଶଳା ଆଇଥିଲା, ଖୋଜୁଥିଲା ତାଙ୍କ ଏରିଆ କୋଉଟା।
ହଁ।
ଏରିଆ ତାକୁ ଧରେଇଦେଲି।
ବାସ୍।
ପୁରା ସାଇଜ ଆଜି। ଆଜି ଖାଲି ଖୋଜୁଛି ମୋ ଭେଣେଇ କୁଆଡେ ଗଲା ବୋଲି।
ତାପରେ?
ମୁଇଁ କାଣ୍ଡସର ତ ଭେଣେଇ ଆଇଛି ବେ।
ତାପରେ?
କହିଲା, କିଏ କିରେ? ମୁଇଁ ତ ଭେଣେଇ ବେ। ବୁଝିଲ କି ଆଜ୍ଞା, ମୁଇଁ ଆଜ୍ଞା କାଣ୍ଡସର ଗାଁର ଗଛାୟତର ପୁଅ।
ତୁଇ ସଡୁ କୋଉଠୁ?
ଗଛାୟତର ପୁଅ କାଣ୍ଡସରରୁ।
ମୁଁ ତ କାହିଁ ଦେଖିନି ତତେ।
ଆଉ ଆଜ୍ଞା, ଯୋଉ କୋଉ ପାଳ ଗୁରା ସଲି ସଲି ପାଳ, ତମର ସଲି ହବ କି ନାଇଁ? ମୁଁ ଆଜ୍ଞା ସୁଲେଇପାଳ। କେ ସୁଲେଇପାଳ ଗଛାୟତ ସାରୁ ଆଜ୍ଞା, ମୁଇଁ ଆଜ୍ଞା ଅଲିଆଡି ବି ଗୋଟିଏ ବୋଲି ଆଜ୍ଞା ତାଙ୍କର ବଡ ଜଇଁ।
ତୁଇ ବଡ?
ହଁ।
ମୁଇଁ ତାକା ମଝିଆ।
ହଉ, ଏଇଠି ଦେବା ପଡ଼ିକି ନମସ୍କାର କରୁଛି ହୋ ସାହୁ ସାଆନ୍ତ। ମୋର ମା ସାଆନ୍ତାଣୀ ମାନଙ୍କୁ ହିଁ ଦଣ୍ଡବତ। ବସିଥିବା ମୋର ବିଚାରପତି ବ୍ରହ୍ମ ସାରକୁ ଏବଂ ଆମ ସାର ମହୋଦୟକୁ ଜୁହାର ରହୁଛି ଆଜ୍ଞା। ସବୁ ନିକଟ ସାରେ, ଆପଣଙ୍କୁ ଦେଖିଦେଲେ ସାର୍ ମତେ ବହୁତ ଖୁସି ଲାଗୁଛି। ଇଏ ବୋପା ଗୋ ବୋପା, ସରୁରେ ଡାକି ଦେବାକୁ ପଡ଼ିବ। ଗାଁରେ ମୋର ବାଲିଯାତ୍ରା ଚାଲିଛି, ଡାକି ଦେବାକୁ ପଡ଼ିବ। ଏ ସାହୁ ସାଆନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। କି ଆଜି ଆମ ଯୋଉ ଅରଖପାଳ ଗାଁରେ ଚତୁର୍ଥ ରଜନୀ ଉପଲକ୍ଷେ ଦୁଇ ଦଳ ଦଣ୍ଡନାଚ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡୁ। କିଏ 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 କରୁଛ?
ଅନୁଗୁଳରୁ କାଂସର କରୁଛୁ।
ଆଉ ଗୋଟେ କିଏ କିରେ?
ଆଉ ଗୋଟେ କିଏ ହେଲା? ସୁଲେଇପାଳ। ତମ ନିଜ ପଛ ତମେ ନିଜେ ସମ୍ଭାଳ, ନହେଲେ ବ୍ରିଜ ତଳରେ କୁଆଡେ ଗଳିଯିବେ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ଯଦି କରୁ ସଡୁ?
ଯଦି କର, ଆମ ସଭାପତି ମଧ୍ୟ କହିଛନ୍ତି ଏବଂ ଆମର ବିଚାରପତି ଯୋଉ ଅଛନ୍ତି ବ୍ରହ୍ମାଣ୍ଡ ସାରେ, କହିଲେ କହିବ ଆଜ୍ଞା 1001 ଟଙ୍କା ଜୋରିମାନା। ତେଣୁକରି ଠୋକା ଖାଇବ କିଆ 1001 ଜୋରିମାନା କିଏ ଦବ ଆଜ୍ଞା? 20 ଟଙ୍କାର ଗଞ୍ଜି ଆଣିବ, ଭେଲ କାହିଁ ମୁଠ ପାଟିରେ ମାଛି ଗଳିବ ଜାଣିପାରିବନି। ଦଣ୍ଡକୁ ଦଣ୍ଡ ସରିଥିବ। ତେଣୁକରି ସବୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବ ହେବ ହୋ ସାହୁ ସାଆନ୍ତେ। 1996 ମସିହାରେ ପଦ ଗୀତ ମନେ ପଡ଼ିଲା, ଗାନ୍ଧୀ ଅମଳ ଗୀତ। ଏ ଗାନ୍ଧୀ ଯୁଗ ମେହେତର। ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ମୋ ବାପା ଅଜାକର ଆଜ୍ଞା ଗୀତ। ଏ ଗାନ୍ଧୀ ଯୁଗ ମେହେତର, କାଣ୍ଡସର ଯାଦୁଗର, ମତେ କିଏ ଡାକୁଛି ଗାନ୍ଧୀ ଯୁଗ ମେହେତର। ନାଲକର ଲସିଲୁ, ନାଲକର ଲସିଲୁ।
ରାସ୍ତାକୁ କର ସଫାଇ। ଯାହା ଦରମା ମିଳୁଛି, ଯାହା ଦରମା ମିଳୁଛି, ପେଲି ଠେଲି ଚଳୁଛି କାମ ସରଖ ଦୁଦାରେ। ମତେ କିଏ ଡାକୁଛି ଗାନ୍ଧୀ ଯୁଗ। ରେ ଶଳାଟି ମାଇ ମୁହାଁ ଟେ ମୋ ଆଗେ ଦେଖେ ହବା। ଏ ଶଳାଟି ମାହି ମୁହାଁ ମୋ ଆଗେ ଦେଖାଏ ହବା। ଶୂନ୍ୟ ଶୂନ୍ୟ ତଟି ନବୀ, ଶୂନ୍ୟ ଶୂନ୍ୟ ତଟି ନବୀ। ତୁମ କରାମତି ଜାଣିଛି ଗାନ୍ଧୀ ଯୁଗ ମେହେନ୍ତର। ମତେ କିଏ ଡାକୁଛି ଗାନ୍ଧୀ ଯୁଗ। କିରେ ଶଳାକୁ ପଇସା ଦେଇ ରମ୍ ପାଇଥିଲି ଯାଇ। ଏ ଶଳାକୁ ଟଙ୍କା ଦେଇ ରମ୍ ପାଇଥିଲି ଯାଇ। ସରୁକୁ ସରେ ଆଜ୍ଞା, ମଦ ପାଇଁ ଆଜ୍ଞା ମୋ ଶଳା ଆଇଥିଲା, ପଠେଇଥିଲି ଆଜ୍ଞା ରମ ଟିକେ ଧରି ନେବ ବୋଲି। ଇଂଲିଶ ମଦ ତ ଆମେ କଣ ଜାଣିନୁ, ହେଲେ କହିଲେ ରମ ଟିକେ ଯାତ୍ରା ପଡୁଛି, ଆମ ବ୍ରହ୍ମାଙ୍କ ସାର ଦେଇ ଟିକେ ଅଛି ମିଶେଇ ଦେଇକି ଆଣିବ କେବା। ଆଁ କଣ କରିବା ଆଉ? ଏ ଶଳାକୁ ଟଙ୍କା ଦେଇ ମଦ ପାଇଥିଲି ଯାଇ। ଏ ପଇସାକୁ ଖାଇ ଦେଇ, ଏ ପଇସାକୁ ଖାଇ ଦେଇ ଚୋର ଭଳି ଲଚିଛି ଗାନ୍ଧୀ ଯୁଗ ମେହେନ୍ତର। ମତେ କିଏ ଡାକୁଛି କାଣ୍ଡଶ୍ୱର ଝାଡୁ। ଆମେ ଦୁଇ ଆମ ଏକ ଦକ୍ଷିଣ କର ସେଠିକୁ। ଆମେ ଦୁଇ ଆମ ଏକ ଦକ୍ଷିଣ ସେଠି। ପୁଅ ଝିଅ ସମାନ, ପୁଅ ଝିଅ ସମାନ। ଆଜ୍ଞା ମାନଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା। ଆଜ୍ଞା ଦେଖୁଛନ୍ତି ଆଜିକାଲି ଯୋଉ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରିକିନି ଆଜ୍ଞା ଝିଅ ହେଇଥିଲେ ଆଜ୍ଞା ତାକୁ ଆବର୍ଷଣ କରିଦଉଛନ୍ତି କିମ୍ବା ହେଲା ପରେ ଆଜ୍ଞା ଫୋପାଡ଼ି ଦଉଛନ୍ତି। ଏ ଭୁଲ କେହି ଆଜ୍ଞା କରିବେନି ଆଜ୍ଞା। ନାରୀ ହଉ ଆଜ୍ଞା ପୁରୁଷ ହଉ, ଆମ ଦେଶ ପାଇଁ ଆଜ୍ଞା ମାନ ରଖିବ। କାହିଁକି ଲେଡିଜ ମାନେ ମିଶା ଆଜ୍ଞା ବହୁତ ବହୁତ ଉପାଧି ପାଇଲେଣି। ତେଣୁକରି ଝିଅମାନଙ୍କୁ କେହି ଆଜ୍ଞା ଭ୍ରୂଣ ହତ୍ୟା କରିକିନି ଆଜ୍ଞା ସେ ଇଆଡ଼େ ଆଡ଼େ ପକେଇବେନି। ଆଜ୍ଞା ପୁଅ ଝିଅ ସମାନ। ଏ କ୍ଷୀର ଦୋକା କହୁଛି କାଣ୍ଡଶ୍ୱର ଝାଡୁଦାରେ। ମତେ କିଏ ଡାକୁଛି ଗାନ୍ଧୀ ଯୁଗ।
ହ୍ୟାଲୋ, ଗୋଛାୟତ ଘର ପୁଅ।
କି ବାଲି ଯାତ୍ରା ବେ, ଯାତ୍ରା ବେ, ଯାତ୍ରା ବେ, ଯାତ୍ରା ବେ, ଯାତ୍ରା ବେ, ଯାତ୍ରା ବେ।
ଗୋଛାୟତ ଘର ପୁଅ।
କିଏ ରଣ ଡାଲ, କିଏ ରଣ ଡାଲ, କିଏ ରଣ ଡାଲ, କିଏ ରଣ, କିଏ ସବୁ ଡାକୁଛ?
ଏ ଗୋଛାୟତ ଘର ପୁଅ।
ଚୁପ୍ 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 ଚୁପ୍। ଇଏ କଣ ଆରମ୍ଭ ଭଳିଆ କି ଆଜ୍ଞା? ଗଛା ହାତ ପୁଆଇବ ଆମକୁ ଆହୁରି ରେସପେକ୍ଟ ଲୋକ ଦଉନାହାନ୍ତି କି?
ଗୋଛାୟତ ଘର ପୁଅ।
ତମେ ଆପଣ କିଏ ଡାକୁଥିଲେ?
ଗୋଛାୟତ ଘର ପୁଅ।
କୋଉଠେ?
ଆମେ କ୍ଷମା କରିଦେଲୁ।
ତମ ମାନ ପାଇବନି ପ୍ରଧାନ, ସାଲୁଟ କ୍ଷମା ଦଉଛି।
ଧନ୍ୟବାଦ।
ସବୁ ନିକଟ?
ସବୁ ଭଲ।
ଆଉ କଣ ଖବର ପ୍ରଧାନ କୁହନ୍ତୁ?
ଆପଣଙ୍କୁ ଡାକିଛୁ, ଆପଣ ତ ଖାଇବେ ପିଇବେ ଗଡ଼ିବେ।
ଆଜ୍ଞା।
ଆପଣ କିନ୍ତୁ ଖାଇ ପିଇକିରି ଗଡ଼ିବେ କି?
କଣ କରିବି ଆଜ୍ଞା, ପିଇ ଖାଇ କୁକୁର ମୁତିଆରେ ନୁଠି ନାଉଛି।
ଏତେ ପିଇଲେ ପୁରା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବନ୍ଦ କଲାଣି, ଦେହ ଶରୀର ଅସୁସ୍ଥ ହଉଛି।
ଖସି ପଡିବି ଆଜ୍ଞା।
ଠିକ ଅଛି, ଆମର ଠାକୁର ବିରାଜମାନ କରିବେ।
ଏଇ ଦେଖ, ଖସି ପଡିଲି। ମୁଁ କହୁଛି ଆଜ୍ଞା, ଖସି ପଡିବି ଆଉ।
ତାହେଲେ ତୁମ ନିଜ ଲୋକ କିଏ ଥିବ ଡାକିକି ସଫା କରିଦିଅ।
ମୋ ଶ୍ୱଶୁର ଅଛି।
ବୟସରେ ବୟସ ବହୁତ ବୁଢା।
ଆଜ୍ଞା।
ବୟସ୍କ ଲୋକଙ୍କୁ ଖଟା ଯିବ ନାହିଁ।
ମୋ ଶାଶୁ?
ସିଏ ବି ବୟସ୍କ, ତେଣୁ ତାଙ୍କୁ ପରିଶ୍ରମ କରାଯିବ ନାହିଁ।
ଆଉ ପ୍ରଧାନ କାହାକୁ ଡାକିବି?
ତମର ଅନ୍ୟ କିଏ ଜାତି ଭାଇ ଥିବେ କି ବନ୍ଧୁବାନ୍ଧବ ଥିବେ, ଡାକି ଦିଅନ୍ତୁ।
ପ୍ରଧାନ, ମୋର ଅଛି ଆଜ୍ଞା।
ତାହେଲେ ଠିକ ଅଛି।
ଗୋଟେ ନାଇଁ ପ୍ରଧାନ, ଯୋଡ଼େ ରଖିଛି।
ଠିକ ଅଛି।
ମାଇକ ଯୋଡ଼େ ପ୍ରଧାନ ଅଛି ଆଜ୍ଞା।
ଦିଟା?
ଦିଟା ଆଜ୍ଞା।
ତମେ ଏମିତି ପିଇକିରି କରୁଛ, ପୋଷୁଛି କିଏ?
କିଏ ପୋଷିବି ମାନେ?
ହଁ।
ବିଦେଶ ଗଲେ ଯୋଉ ଜିନିଷଟା ପଠେଇ ସବୁ ମାଇକିନା ପିନ୍ଧୁନଥିଲେ।
ଆଚ୍ଛା, ଚାକିରି କରୁଛ ତ?
ଆଜ୍ଞା।
ତାହେଲେ ଠିକ ଅଛି, ଡାକ।
ଡାକିବି?
ଡାକ।
ସରରେ ଗରିବ ମାଇପ ସମରି ଶାଳୀ, ମୋ ସାହୁ କହୁଛି ଟିକେ ପାକଲା ଧାରେ ମଇଦବା।
ନାଇଁ, ଆମେ ସେ କଥା କହିନୁ।
ଆଜ୍ଞା।
ଆମେ କହିଛୁ କାର୍ଯ୍ୟ କରିବା ପାଇଁ।
ଓହୋ ପ୍ରଧାନେ।
ହଁ।
ଆହୁରି ଗୋଟେ ସହଜିଆ କାମ ଅଛି, କରିବା ଯଦି ହବ।
ତମ ଇଚ୍ଛା।
କେ ତମ ଗାଁରେ ପ୍ରଧାନ ଟେଣ୍ଟ ଫେଣ୍ଟ ନାହିଁ କି?
ନାଇଁ, ଆମ ଘରେ ନାହିଁ।
ହଁ, ସେଇଟା କେମିତି କରିଛ? ସବୁ ପେଟିକରେ ମୁଣି କେମିତି କରିଛ?
କାଇଁ, ଏଟା ଟେଣ୍ଟ ନୁହଁ।
ଆଉ କଣ ଏଟା?
ଏଟା ସଜା ହେଇଛି ଲୋକଙ୍କର ସୁବିଧା ପାଇଁ।
ସେଇଭଳିଆ ଆଜ୍ଞା ସଜେଇ ଦେଲେ ଟେଣ୍ଟ ଉପରେ ଶିବ ପାର୍ବତୀ ରେକ ଡାନ୍ସ ମାରୁତୁ କି ବ୍ରେକ୍ ଡାନ୍ସ ମାରୁତୁ, ତଳେ କଞ୍ଚା ଖୁଞ୍ଚ। ଆଉ ଆମମାନଙ୍କୁ ଡାକିବା ପାଇଁ ପଡିବନି। ଯଦି ଡାକିବ ଖାଲି ତମର କିରା ଗାଁରେ କଣ ହଉଛି କହିଲେ ଟିକେ ଡେବରା ଟିକେ ଦେଇଦବ, ଭାତ ଡାଲି ପେଟେ ଖାଇବୁ, ମାଇପ ପାଇ ଗଣେ ଧରିବୁ, ଘରକୁ ଯିବୁ।
ଆଚ୍ଛା, କାର୍ଯ୍ୟ କରିବ କିଏ?
କିଏ କରିବ? ନାଇଁ କରିବୁ ଆଜ୍ଞା, ଯେହେତୁ ଆଜ୍ଞା ମୋ ପା
ଗାଁ ମୁଣ୍ଡେଇଛ ମାନେ କରିବ।
କରିବା ଆଜ୍ଞା।
ତେଣୁ କର।
ମୋ ପାଜା 14 ବର୍ଷ ଆମେ ସେ କରିବା ଆଉ।
14। ବାସ୍।
ସଡୁ ହଉ ହଉ, ଶଳା ମୋ ଶଳା କୁଆଡେ ଗଲା, ହେଟା କରିପାରିଲାନି ବୋଧେ କଣ, ତା ଭେଣେଇକି ଡାକିଛି। ହଉ ରେ ଶଳା, ମୁଇଁ ମିଶା ପାରିବିନି ରେ, ତୋ ଭେଣେଇ ମିଶା ତତେ ପାରିବନି। ମୋ ମାଇପ ତୋ ଭଉଣୀ ଦିଟା ଆଇଲେ ସେ କରିବେ, ଟିକେ ଠକିଲୁ। ହଗିରି ମୋ ଚିଙ୍ଗରି ଲୋ, ଆଲୋ ବାଲିଯାତ୍ରା ଦେଖିବା, ଯାତ୍ରା ଦେଖିବା, ଯାତ୍ରା ଦେଖିବା, ଯାତ୍ରା ଦେଖିବା, ଯାତ୍ରା ଦେଖିବା, ଯାତ୍ରା ଦେଖିବା। ଭିଡିଓ ସୁଟିଂ କରିବା, ସୁଟିଂ କରିବା, ସୁଟିଂ କରିବା, ସୁଟିଂ କରିବା, ସୁଟିଂ କରିବା। ମତେ ଭାତିନି ଭାଇ ମାନେ ବଇଜିଲ କଣ ଏକା ହେଇଛି, ଏକା ହେଇଛି, ଏକା ହେଇଛି। ତା ସାଙ୍ଗେ ଆଜି ଲିପୁ ଜେରକ୍ସ, କେତେ ଜେରକ୍ସ ଆଇଛି, ଅନୁଗୁଳରୁ ଲିପୁ ଜେରକ୍ସ ସେ ଡକା ହେଇଛି। ସରେ ଇଏ ତାଙ୍କର ସରୁ ଏଟା କିରା ଚିପିବା ଜିନିଷ। ଚିପିଲେ କଣ ହବ?
ବାହାରିବ।
କଣ ବାହାରିବ?
ଜିନିଷ।
ହଁ, ମୋ ମାଇକ ବାହାରିବ, ଆଉ କିଏ ମାରିବ ନହେଲେ? ହଁ, ଦେଖି ଚିପି ଦେବି, ଦେଖ କଣ କହୁଛି, ତାକୁ ତ ହାତ ପାଉନି।
ହାତ ମାରିଦେଲୁ।
ଆଉ କୋଉଠି ହାତ ମାରିଲି?
ତ ମାଇକିନା କୋଉଠି ଗୋଟେ ତ ଶାଶୁ ହାତରେ ହାତ ମାରିଦେ ଆଉ।
ଏ ବୋପା ମା, ମୋ ଶାଶୁ, ଶାଶୁ ମା, ତମ ଚାରି ଖୁରାକୁ ଜୁହାରେ। ତମକେ ଦେଖିଲେ ମତେ ଭାରି ଭୟ ଲାଗେ। ତମକେ ମୁଁ ଡାକୁନି, ମୋ ଶାଶୁ ନାଇଁ, ମୋ ମାଇପ ଦିନ ଡାକୁଛି ତମେ କିଆ। ନାଇଁ, ମାରିବିନି, ଟିକେ ଠୁକୁଲେ ଦେଖିବି ଆଉ ଯଦି। ଫଗୁଣ ମାସରେ ବାଉଳ ବସି, ମୁରୁକି ହସି, ମୁରୁକି ହସି।
ଗୋଟା ଯାକ ଝାଡୁ ଝପଟ କରିଥିଲି ଲୋ।
କାର ପୁଣି ଆଜି ଏମିତି କାମ ପାଇଲା ଯେ ଆମକୁ ବସେ ଉଠେଇ ଦଉନି।
ଏ ଝିଅ, ବୋଧେ ଭାତ ଡାଲି ତରକାରୀ କଣ ବଳିଛି ବୋଧେ ୟାକୁ ପକେଇଥିବେ ଲୋ।
ଆଲୋ। ଆଲୋ ନାନୀ।
ହୁଅଲୋ।
ଯିବା ତ ଦେଖିଲି କେତେ ସାହୁ ସାନ୍ତେ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ସାନ୍ତଙ୍କୁ ଚାଲେ ଜୁହାର କରିଦେବା ଚାଇଲୁ।
ଏକା ବେଳକେ ଦି ଜଣ ଜୁହାର ହେଇପଡିବା।
ଚାଲେ।
ଆଇଲେ ମୋ ସାଙ୍ଗରେ ଆ। ଏଇ ଦେଖ ସାହୁ ସାନ୍ତେ। ମଉସା କିଏ ଡାକୁଥିଲା କୁଆଡ଼େ ଗଲା? ସେ ନୁହେଁ ଆମ ଗ୍ରାମ ପିଲା କୁଆଡ଼େ ଗଲା?
ମାଇକିନା କହିଲା, ମୁଇଁ ତ କାଲ ଝାଡ଼ୁ ଧୋପ କରିକିନି ଯାଇଥିଲି ଭାରି, ପୁଣି ଗାଁରେ ମରା ମରିଲା ଯେ ପୁଣି ପଳେଇ ଆଇଛି। କିଲୋ, ତମର ଯଦି ତ କାମ ସରିଲା, ତମେ ତ ସୁଲେଇପାଳ ଯିବା କଥା, ତମେ ଏଠି କଣ କରୁଛ? ତମେ ଆଗ ଆଇଥିଲ, ତମେ ପାରିଲନି, ସେଥିପାଇଁ କାଂସର ବାଲା କାଲି କରିଥିଲା, ହେଠିକୁ ତମେ ପାରିଲନି ବୋଲି ପୁଣି ଆଜି ଡାକିଛି ଟିକେ କରିବେ ବୋଲି। ଓ ତଥାପି ପାରିପାରୁନାହାନ୍ତି କହୁଛି, କିଏ ଡାକୁଛ? ପରିଚୟ ଦେବା ଟିକେ ଠୁକିଲେ ସେଠୁ।
ଏ ଝିଅଲୋ।
କିରା ହେଲା କିଲୋ ନାନୀ?
କଲା ସୁଲେଇପାଳ ବାଲା କରି ପାଇଲେନି ବୋଲି କାଂସର ବାଲାକୁ ଡକେଇ ଦେଲୁ।
ହଁ।
ତୁଇ ତ କାଂସର ତୁଇ କୋଉ ତାଡ଼ି ପକେଇଲୁ, ତୁଇ ତ ପୁଣି ମତେ ଡାକୁଛୁ।
ପାରିଲନି ତ।
କୋଉ ଭଳିଆ ଅଣ୍ଡାଟା ତୁଇ?
ପାରିଲନି ତ ଆଉ।
ତୁଇ ନି, ହଁ, ମୁଁ ପଇସା କହିବୁ।
ଆଲୋ।
ଏ ଝିଅ ଲୋ।
ଅଲ।
ଇଏ କହିଲା ମୁଇଁ କରି ପକେଇଛି।
ସେ କରିଛି?
ହଁ ଲୋ।
ତୁ କରୁଥିଲୁ କଣ ପାଇଁ ଆଇଥିଲୁ ଏଠିକି? କଣ ପାଇଁ ଡାକୁଥିଲୁ?
ଏ ଝିଅ ଲୋ, ଜଣା ପଡ଼ିଗଲା ମତେ କୁମ୍ପିରେ ବାହାର ନାହିଁ।
କିଛି ଜାଣିନି, ଖାଲି ବାଉଳାଇ।
ଝିଅ ଲୋ।
ଅଲ।
ଏଇ ଅଣ୍ଡାଟା ଯଦି କରିଥାଇତା ମୁଇଁ ଜାଣିଥାଇତି ମୋ ଘଇତା।
ହଁ।
ଇଏ କରିପାରିଲାନି, ପୁଣି ମତେ ଡାକିଲା ମାନେ ମୁଇଁ ହେବି ତା ଘଇତା। ଆରେ ମୁଇଁ କିଛି କରିବି, ତୋ ରଙ୍ଗ ଚେଞ୍ଜ କରିଦେବି ରେ ମୁନା। ଆଉ ରେ ବାବି ରଞ୍ଚି ମାରି ରେ ବାବି ରଞ୍ଚି ମାରି।
ବହି ମତ ଦେବା କୋଉ ପୃଷ୍ଠା ତାକୁ ଉତ୍ତର କହିବା ବାଦ ଦେଇନି, ନହେଲେ ମୁଁ ଆଜିଠୁ ନାଚ କରିବିନି। ଯଦି ଉତ୍ତର ଦେବି ନ କହିବି, ତାହେଲେ ମୁଁ ଆଜିଠୁ ନାଚ କରିବିନି ଆଜ୍ଞା। ବହି ହଉଛି ଆଜ୍ଞା, ହ୍ୟାଲୋ ଆଜ୍ଞା, ବହି ହଉଛି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରୁ ମାଇକିନାକୁ ଉତ୍ତର ଦେବା ହେଲା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ ନୁହଇ ତତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ସ୍ୱୟମ୍ଭବ ନାମରେ, ହେ ସ୍ୱୟମ୍ଭବ ନାମରେ। ଯାହା ଲେଖା ଅଛି ଶାସ୍ତ୍ର ମତରେ, ଶୁଣ ସୁଧୀରେ, ଶୁଣ ସୁଧୀରେ। ସ୍କନ୍ଦପୁରାଣ ଲେଖା ଏବାରେ। ତୁ ଖାଲି ଗାଣ୍ଡି ହଲି ତୁଇ ଖାଲି ଦେଖ ଚିଙ୍ଗିରି ସାଙ୍ଗରେ କଥାବାର୍ତ୍ତା। ଚିଙ୍ଗିରି କି ଉତ୍ତର ଦେଇଛି ଆଜ୍ଞା ଶାସ୍ତ୍ର ମତରେ।
ଏ ଝିଅ,
ମଉସା,
ଇଏ ତମକୁ ହଇରାଣ କରୁଛି ନା ନାଇଁ? ଖାଲି ରାତିରେ ଡାକିକି ପାଖରେ ତମ ସାଙ୍ଗେ ଝାମେଲା କରୁଛି?
କଣ ମଉସା କରିବି, ବାଲିଯାତ୍ରା ପଡ଼ିଛି ବୋଲି କାଲିଠୁ କେହି ଶହେ ବସେଇ ଦଉନାହାନ୍ତି। ଯିଏ ପରେ ସେ ଘରକୁ ପରେ ପାଇବ ହବ କି ମତେ ଖାଲି କୁହ।
ଆଚ୍ଛା, ତାହେଲେ ତା କଣ କରାଯିବ?
ତାର ପ୍ରତିକାର କରିବା ନା।
ଡେରି କାହିଁକି?
ଛାଡ଼ିବିନି ସାରେ।
କରିଦିଅ।
ଆଜି ଟାଙ୍ଗିଆ ପଶା ଉପରେ କାମ।
ଆଜି କେମିତି ନ ବାଜିବ, ଏତିକି ହେଲା କଥା, ଯାହା କରୁଛ କର।
ଚିପି ଦେବି, ନଦୀ ମଧ୍ୟରେ ପକେଇଦେବେ ଗେଲ।
ଆଲୋ ନାନୀ, ଏମିତି ଭାବରେ କରିବା ଯେ ରାଣ୍ଡି ପୁଅ ଠେଇଥିବ, ଉଠି ପାରିବନି ଆଜି।
ଶିଖିଛୁ, ଶିଖିଛୁ।
ଠନୁ ଦେଖି ପାରୁଛି କି ନାହିଁ?
ଏ ଝିଅ ଲୋ, ମୁନା ତ ବସ୍ତାନି ବଡ ପୁଅ।
ଆଲା। ଏଇ ମୁନାକୁ କନା ପିନ୍ଧେଇକିନି ଛଡ଼େଇ ପାରୁନି କରି ଆଉ।
ଏ ମୁନା,
କଥା କହିବୁନି, ଫଟୋ ପଡୁଛି।
ଏ ଚିଙ୍ଗିରି।
ଏ ରାଜା କହୁছে, ତମେ ତ ସବୁ କଥା ହବ, ମୁଇଁ କହିବି କିଛି କହିବିନି ସାର୍।
ଚିଙ୍ଗିରି କହ, ମୋ ଚିଙ୍ଗିରି କହ।
ମତେ ତ କଥା କହି ଦଉନା, ମୋ କହିଲେ ତ ତମ ଦେହରେ ବାଜିବ। ଏ ମୁନା, ତୋ ବସ୍ତାନି ବଳରେ ପୁଅ, ତୋ ପାଠଟା ଟିକେ କମ ଅନା। ତୁ ଯୋଉ ବହି ପଢୁଛୁ, ତୋ ସୂଚୀପତ୍ର ଚିରି ଦେବେ। ଆଇଲୁ।
ରାଣ୍ଡି ପୁଅକୁ ମାରି ପକାଇନି, ପାଣି ପାୟ ଦିନି।
ପାଖାପାଖି ଗଲେ ଭଲ ଲାଗିବ କି? ଗରମ ଡାଲମା କେମିତି ହବ ଯେ?
ଏ ଝିଅ ଲୋ, ଆମର ଆଇଛି, ଆଇଛୁ ତ ସେମାନେ ହରା ଟିକେ କଥା। କରିଲା ଗୋପୀ। କରିଲା ଗୋପୀ ବେଟା।
କିଏ ତମର ତାହେଲେ କଉଡ଼ା ବଡ଼ ଯେ ଆଜ୍ଞା ବସ୍ତାରେ ଯଦି ଖାତା ପତ୍ର ବହି ଯଦି ନଥିବ ପାଠ ହବ କି? ଆଁ ତମ ଘରେ କଣ ପୂଜା ଦେବୀ ହେଟା କରିବ କି କଣ? ମାଇକିନା ବାଡି ପାଇଲାନି, କହିଲା ଟିକେ ଆଣ୍ଠେଇକିରି ରହ। ପୁଣି କହିଲା କେତେ କଣ କହିଲେ, କହିଲା ଆଣ୍ଠେଇକିରି ରହ, କେତେ କଣ କହୁଛି? କିଲୋ ମାଇକିନା ଆଣ୍ଠେଇକି ରହିଲେ କିଲୋ ଅଣ୍ଡ୍ରା କି ଆଣ୍ଠେଇକି ରହିଲେ ଦେବ? ପୁରୁଷଟା ପୁରୁଷ ନା ଆଉ ମାଇକିନା କଣ ଆଣ୍ଠେଇକିରି ରହିବ କେତେ କଣ ଅଣ୍ଡ୍ରା ହେଇଯିବ? ହେଇ ଏକା କଥାଟା ମାରିବି ମାଇକିନା ପାଣି ପାଇବନି ଠୁଲ।
ହ୍ୟାଲୋ, ନାଇଁ ନାଇଁ, ସମୟ ଗଲାଣି ଆଉ ଭଲ ଫୁଲ ଆଉ ତମେ ଭଲ କଥା କୁହ। ଇଏ ଗୋଛା ତମେ ସେପଟେ ଥିବ, ଗୋଛା ଆମର
ନାହିଁ।
ତମେ ଝାଡୁ କଥା ସେ ତୁମକୁ ପଚାରିଥିଲେ।
ଆଜ୍ଞା।
କେଉଁ ଆମେ ଯୋଉ ଝାଡୁ କରୁଛେ,